ବର୍ତ୍ତମାନ ଧୀରେ ଧୀରେ ସେହି ସମୟ ସନ୍ନିକଟ ହୋଇ ଆସୁଛି ବୋଲି ମନେ ହେଉଛି। ସେବକମାନେ ପ୍ରତୀକ୍ଷା କରିଛନ୍ତି। ପୂଜା ପଣ୍ଡା ସାମନ୍ତଙ୍କର ପୂଜା ଶେଷ ହେବାର ସଂକେତ ପାଇବା ମାତ୍ରେ ସେମାନେ ତାକୁ ଇଏ କରିବେ, ଉତ୍ସର୍ଗ କରିବାର ଧାରା ଆରମ୍ଭ କରିବେ। ଆପଣ ଦେଖୁଛନ୍ତି ତିନୋଟି ହାଣ୍ଡି। ଦେଖନ୍ତୁ ମହାପ୍ରଭୁ ଜଗନ୍ନାଥ, ବୋଲ ଜଗନ୍ନାଥ ଭଗବାନ କି ଜୟ। ବର୍ତ୍ତମାନ ଦେଖନ୍ତୁ ସେଇ ପ୍ରପାନକ, ଓହୋ, ଯାହା ବିଧୌତ କରୁଛି ରଥକୁ, ଯାହା ସିଞ୍ଚିତ ହେଉଛି ରଥରେ, ଯାହା ସମସ୍ତ ରଥକୁ ପରିପ୍ଲାବିତ କରୁଅଛି ଏବଂ ଯାହା ସମସ୍ତଙ୍କୁ ତୃପ୍ତିଦାନ କରିବା ପାଇଁ ଉଦ୍ଦିଷ୍ଟ। ଆପଣ ଦେଖୁଛନ୍ତି ଏଇ ଉତ୍ସର୍ଗ ବିଧି। ଏଇ ଉତ୍ସର୍ଗ ବିଧି ହେଉଛି ଜଗନ୍ନାଥ ସଂସ୍କୃତିର ଏକ ଅନନ୍ୟ ଦିଗ ଏବଂ ୟା ଭିତରେ ରହିଛି ଅନ୍ୟ ପାଇଁ ଟିକିଏ ଭାବନା, ଅନ୍ୟ ପାଇଁ ଟିକିଏ ଚିନ୍ତା, ଅନ୍ୟ ପାଇଁ ଟିକିଏ ଚିନ୍ତା କରିବାର ଯେଉଁ ଧାରା, ପରାର୍ଥେ ଯେଉଁ ଚିନ୍ତା, ସେଇ ପରାର୍ଥ ଚିନ୍ତା, ପରୋପକାର ଚିନ୍ତା, ପରୋପକାର ଭାବନା ୟା ପଛରେ ରହିଛି। ଆପଣ ଦେଖୁଛନ୍ତି। ଆହା ମହାପ୍ରଭୁ, ଆପଣଙ୍କର ତୁଳନା ନାହିଁ, ଆପଣଙ୍କର ଲୀଳାର ମଧ୍ୟ କଳନା ନାହିଁ। ଆପଣ ଅନିର୍ବଚନୀୟ ଅଟନ୍ତି, ଆପଣ ବିତରଣ ଗୁଣ ଅଟନ୍ତି। ଆପଣ ଏ ଜଗତର, ଆପଣ ହେଉଛନ୍ତି ସ୍ୱରାଟ, ଆପଣ ହେଉଛନ୍ତି ବିରାଟ, ଆପଣ ହେଉଛନ୍ତି ସମ୍ରାଟ, ଆପଣ ହେଉଛନ୍ତି ସ୍ୱରାଟ। ତେଣୁ ମହାପ୍ରଭୁ, ଆପଣ ଏ ଜଗତକୁ ଛନ୍ଦିଛନ୍ତି। ଆପଣଙ୍କର ଯେଉଁ ସଂକଳ୍ପ ଥିଲା ଯେ ମୁଁ ତୁମମାନଙ୍କୁ ମୋର ଅଧରାମୃତ ଦାନ କରିବି।